ଘର ଭିତରେ ପଶିଗଲା ଭୟଙ୍କର ଜନ୍ତୁ। ଦୁମ୍ ଦୁମ୍ ହୋଇ ଚାଲି ଆସି ଘର ଭିତରେ ପଶିଗଲା। ଆଉ ଖାଇ ପିଇ ଘର ଭିତରେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଉଠାଇ ତଳେ କଚାଡ଼ି ପେଟରୁ ଅନ୍ତବୁଜୁଳା ବାହାର କରି ପକାଇଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ଭୟଙ୍କର ରହିଥିଲା ଏହି ଜନ୍ତୁ। ଜଙ୍ଗଲ ଭିତରୁ ବାହାରି ଆସି ଲୋକଙ୍କ ଘର ଭିତରେ ପଶି କେମିତି ଅବସ୍ଥା କରିଛି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଘରର ସବୁ ଜିନିଷକୁ ଏଣେ ତେଣେ ଫୋପାଡ଼ି ପକାଇଛି ଆଉ ମାଟି ଚାଳକୁ ଟାଣି ଓଟାରି କେମିତି ମାଟିରେ ମିଶାଇ ଦେଇଛି। ଖାଲି ସେତିକି ନୁହେଁ, ଘର ଆଗରେ ରଖାଯାଇଥିବା ପାୱାର ଟିଲର ଉପରେ ଚଢ଼ି ଦଳି ଚକଟି ଚୂନା କରି ପକାଇଛି। ଆଉ ଏଭଳି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଥରଥର ହୋଇଛନ୍ତି ଏବେ ଗାଁ ଲୋକେ, କାରଣ ଜନ୍ତୁଟି ଏତେ ଭୟଙ୍କର ରହିଥିଲା ଯେ ତାର ଗୋଟେ ଗୋଇଠାରେ କିଛି ମିନିଟରେ ଘରର କାନ୍ଥ ବାଡ଼ ସବୁ ଭାଙ୍ଗି ପଡ଼ିଥିଲା। ଆଉ ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଟେମରି ପଞ୍ଚାୟତର ଧାନ୍ଦୁପାଲି ଗାଁରେ। ଗତକାଲି ରାତିରେ ଘଟିଛି ଏଭଳି ଭୟଙ୍କର ଘଟଣା। ସୂଚନା ଅନୁସାରେ, ଚାଷ କରିଥିବା ଫସଲକୁ ଜଗି ରହିଥିଲେ ସ୍ୱାମୀ ସ୍ତ୍ରୀ, ଆଉ ବାରି ପଛରେ ଘର କରି ଉଭୟ ଶୋଇ ରହିଥିଲେ। ଆଉ ଠିକ୍ ସେହି ସମୟରେ ଜଙ୍ଗଲ ଭିତରୁ ବାହାରି ଆସିଥିଲା ଦନ୍ତା ହାତୀ। ଜଙ୍ଗଲ ଭିତରୁ ଚାଷ ଜମିକୁ ଦୌଡ଼ି ଦୌଡ଼ି ଆସି ଘର ଭିତରେ ପଶି ଯାଇଥିଲା। ଆଉ ଘର ଦ୍ୱାରକୁ ଭାଙ୍ଗି ଘର ଭିତରେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ି ଯିବା ପରେ ଚାଲି ଯାଇଥିଲା ସ୍ୱାମୀ ସ୍ତ୍ରୀଙ୍କର ଜୀବନ। ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପୁରା ପରିବେଶ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖି ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଦନ୍ତା ହାତୀର ଆକ୍ରମଣରେ ମୃତ୍ୟୁବରଣ କରିଥିବା ସ୍ୱାମୀ ବଳରାମ ରଣା ଓ ସ୍ତ୍ରୀ ଶଶୀ ରଣା, ତେବେ ଏମାନଙ୍କର ଦୁଇଟି ପୁଅ, ଗୋଟିଏ ଝିଅ ଥିବାର ଏବେ ମିଳିଛି ସୂଚନା।
ପଞ୍ଚାୟତର ଧାନୁପାଲି ଗାଁରେ ଆଜି ରାତିରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀକେ ହାତୀ ଆସିକିରି ମାରି ଦେଇছে ଆଉ ତାଙ୍କର ଫସଲ ବି ନଷ୍ଟ କରିଦେଇଛେ। ସେମାନେ ବର୍ତ୍ତମାନ ପଛଆଡ଼େ ଦେଖିପାରୁଥିବେ ତାଙ୍କର ମାନେ ଅବସ୍ଥା। ଆମେ ଆପଣଙ୍କର ମିଡ଼ିଆ ଜରିଆରେ ସରକାରକେ ନିବେଦନ କରବାର୍ ଲାଗି ଚାହୁଁଛୁ ଯେ ସେମାନଙ୍କର ଜୀବନ ତ ଫିରେଇ ନାଇଁ ହୁଏ, କିନ୍ତୁ ତାଙ୍କର ବଦଲାରେ ତାଙ୍କୁ ବହୁତ ମାନେ କିଛି ଅନୁଦାନ ରାଶି ସରକାର ସହାୟତା ଦେବେ ବୋଲିକରି ଆମର ଆଶା।
ବରଗଡ଼ ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।